ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ ଭଲ ନିଯୁକ୍ତି ଆସିଛି। ଦେଖନ୍ତୁ, Indian Air Force Group C recruitment 2021, apply online for 257ଟି vacancy. ଦେଖନ୍ତୁ, name of the post Indian Air Force Group C civilian offline from 2021। Post date ଦେଖନ୍ତୁ, 20/2/2021, ଅର୍ଥାତ୍ ଫ୍ରେଣ୍ଡସ୍, କାଲିର ଡେଟ୍ରେ ଏହା ପୋଷ୍ଟ ହୋଇଛି। ଟୋଟାଲ ଭ୍ୟାକେନ୍ସି ବିଷୟରେ ଯଦି କଥା ହେବା, 257ଟି ଭ୍ୟାକେନ୍ସି ବାହାରିଛି। ଡେଟ୍ ଅଫ୍ ଆଡଭର୍ଟାଇଜମେଣ୍ଟ ଦେଖନ୍ତୁ, 20 ଟୁ 26/2/2021 ରହିଛି। 20ରୁ 26 ତାରିଖ ପର୍ଯ୍ୟନ୍ତ ଆଡଭର୍ଟାଇଜ ଡେଟ୍ ରହିଛି। Last date for receipt of application within 30 days from the date of advertisement। ଅର୍ଥାତ୍ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ପୁରା 30 ଦିନ ଅଛି ଏହାକୁ ଆପ୍ଲାଏ କରିବା ପାଇଁ। ଏବେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 25 ବର୍ଷ। ଏବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା କେଉଁ କେଉଁ ସବୁ ପୋଷ୍ଟ ବାହାରିଛି ଏବଂ ଏଥିରେ କେତେ କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, ମଲ୍ଟି ଟେଷ୍ଟିଂ ଷ୍ଟାଫ୍ରେ ମାଗିଛି matric, house keeping staff, mess staff, ଏହି ସବୁ ତିନୋଟି ପୋଷ୍ଟ ପାଇଁ ମାଗିଛି ମେଟ୍ରିକ୍। ଏବେ ଦେଖିବା ଫୋର୍ଥ LDC, ଯେଉଁଥିରେ ଟୋଟାଲ 11ଟି ପୋଷ୍ଟ ବାହାରିଛି। ଏଥିପାଇଁ କ୍ୱାଲିଫିକେସନ୍ ମାଗିଛି +2 ପାସ୍ ଏବଂ ଆପଣଙ୍କୁ ଟାଇପିଂ ଉପରେ ନଲେଜ ଥିବା ଦରକାର। ସେହିପରି କ୍ଲର୍କ ହିନ୍ଦୀ ଟାଇପିଷ୍ଟ ମଧ୍ୟ ଦୁଇଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ସେମ୍ ମାଗିଛି, +2 ପାସ୍ କରିଥିବେ ଏବଂ ଟାଇପିଂ ଉପରେ ନଲେଜ ଥିବ। ସେହିପରି ଦେଖନ୍ତୁ, ଷ୍ଟେନୋଗ୍ରାଫର ଟୁ ବାହାରିଛି। ଏଥିରେ ମଧ୍ୟ ତିନୋଟି ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ସେମ୍ ମାଗିଛି, +2 ପାସ୍ ଥିବା ଦରକାର ଏବଂ ଟାଇପିଂ ଉପରେ ନଲେଜ ଥିବା ଦରକାର। ନମ୍ବର 7 ସୁପରିଟେଣ୍ଡେଣ୍ଟ, ଏଥିରେ ତିନୋଟି ପୋଷ୍ଟ ବାହାରିଛି। ଏଥିପାଇଁ କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏସନ୍ ୱିଥ୍ ରିଲେଭେଣ୍ଟ ଏକ୍ସପିରିଏନ୍ସ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଆଉ ରିଲେଭେଣ୍ଟ ଏକ୍ସପିରିଏନ୍ସ ଅଛି, ସେତେବେଳେ ଆପଣ ସୁପରିଟେଣ୍ଡେଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଷ୍ଟୋର କିପର ମଧ୍ୟ ମାଗିଛି, ତିନୋଟି ଭ୍ୟାକେନ୍ସି ବାହାରିଛି ଷ୍ଟୋର କିପର ମାନଙ୍କ ପାଇଁ, +2 ପାସ୍ କରିଥିବେ ଏବଂ ରିଲେଭେଣ୍ଟ ଏକ୍ସପିରିଏନ୍ସ। ଏବେ ନେକ୍ସଟ ଦେଖନ୍ତୁ, ଲଣ୍ଡ୍ରିମ୍ୟାନ୍। ଏଥିପାଇଁ ଟୋଟାଲ ପୋଷ୍ଟ ବାହାରିଛି ସାତଟି। ଏଥିପାଇଁ ମଧ୍ୟ ମାଗିଛି ଏଜୁକେସନ୍ ମେଟ୍ରିକ୍ ପାସ୍ କରିଥିବେ ଏବଂ ରିଲେଭେଣ୍ଟ ଏକ୍ସପିରିଏନ୍ସ ଥିବ, ସେତେବେଳେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆୟା ପୋଷ୍ଟ ମଧ୍ୟ ଭ୍ୟାକେନ୍ସି ବାହାରିଛି। କାର୍ପେଣ୍ଟର ପୋଷ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ଏଥିପାଇଁ କ୍ୱାଲିଫିକେସନ୍ ରହିଛି ମେଟ୍ରିକ୍ ପାସ୍ କରିଥିବେ ୱିଥ୍ ITI କରିଥିବେ। ପେଣ୍ଟର ମାନଙ୍କ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ସେମ୍ ମାଗିଛି କ୍ୱାଲିଫିକେସନ୍, ମେଟ୍ରିକ୍ ପାସ୍ କରିଥିବେ, ତା ସହିତ ITI ମଧ୍ୟ କରିଥିବେ। ଭୁଲକାନାଇଜର, ଏଥିରେ ମଧ୍ୟ ଦୁଇଟି ପୋଷ୍ଟ ବାହାରିଛି ଏବଂ ଏଥିରେ ମଧ୍ୟ କ୍ୱାଲିଫିକେସନ୍ ମାଗିଛି ମ୍ୟାଟ୍ରିକ୍। ନମ୍ବର 14 ଦେଖନ୍ତୁ, ସିଭିଲିଆନ ମେକାନିକାଲ ଟ୍ରାନ୍ସପୋର୍ଟ ଡ୍ରାଇଭର। ଏଥିରେ ଟୋଟାଲ ନଅଟି ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କୁ କ୍ୱାଲିଫିକେସନ୍ ମାଗିଛି 10th pass କରିଥିବେ ଏବଂ ଡ୍ରାଇଭିଂ ନଲେଜ ଥିଲେ ଆପଣ ଏହି ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବେ ନେକ୍ସଟ ରହିଲା କୁକ୍ ଅର୍ଡିନାରୀ ଗ୍ରେଡ୍। ଏଥିରେ ମଧ୍ୟ 10th pass କରିଥିବେ, ତା ସହିତ ଡିପ୍ଲୋମା କରିଥିବେ। ଏଥିରେ 41ଟି ଭ୍ୟାକେନ୍ସି ବାହାରିଛି। ଶେଷ ରହିଲା ଫାୟାରମ୍ୟାନ୍ ପୋଷ୍ଟ। ଏଥିରେ ଆଠଟି ଭ୍ୟାକେନ୍ସି ରହିଛି। ଏଥିପାଇଁ କ୍ୱାଲିଫିକେସନ୍ ରହିଛି matric pass with relevant experience। ତେବେ ଫ୍ରେଣ୍ଡସ୍, ଏହି ସବୁ ପୋଷ୍ଟ ବାହାରିଛି, 16ଟି ପୋଷ୍ଟ ବାହାରିଛି ଏବଂ ଟୋଟାଲ ପୋଷ୍ଟ ଆପଣଙ୍କ ରହିଛି 257ଟି। ଏବେ ଦେଖିବା, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ କ'ଣ ରହିଛି। ଅଫିସିଆଲ ନୋଟିଫିକେସନକୁ ଯଦି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି କ୍ଲିକ୍ ଉପରକୁ କ୍ଲିକ୍ କରି ଆପଣ ଏହାର ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ। ସେହିପରି ଅଫିସିଆଲ ୱେବସାଇଟ୍ ମଧ୍ୟ ଏଟା ଡାଉନଲୋଡ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହାର ଲିଙ୍କ ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଛି। ତାହାକୁ ପ୍ରଥମେ ଆପଣ ଭଲ ଭାବରେ ରିଡ୍ କରିଦିଅନ୍ତୁ। ଯଦି ଆପଣ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଟନ୍ତି, ସେତେବେଳେ ଆପଣ ଏହି ପୋଷ୍ଟ ବିଷୟରେ ଅଧିକ ଜାଣିପାରିବେ ଆଉ ଏଥିରେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଗୋଟେ ଛୋଟ ଇନଫର୍ମେସନ୍। ଯଦି ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।